ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ନୂଆପଡ଼ାରେ। ଏ ନାରା ଆମେ ଦଉନୁ, ଏ ନାରା ଦଉଛନ୍ତି ଯେଉଁ ଶିକ୍ଷକମାନେ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି। ଆପଣ ଜାଣିଥିବେ, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ବର୍ତ୍ତମାନ ପାଇଁ କୋଭଳି ଭାବେ ଷ୍ଟ୍ରାଇକ୍ ଚାଲିଛି ଦେଖିପାରୁଥିବେ। ମ୍ୟାଡ଼ାମ, କ'ଣ ଆକ୍ଚୁଆଲି ଆପଣମାନେ ବର୍ତ୍ତମାନ ପାଇଁ ଯେଉଁ OSSC ଆଗରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ଦାବି ଆପଣଙ୍କର?
ଆମ ଦାବି ସାର୍, ସବୁବେଳେ OSSC, ସବୁବେଳେ ଆମେ ହେଲେ ସଂସ୍କୃତ ଆସ୍ପିରାଣ୍ଟ। ବିଗତ ଦିନରେ LTR high school ଟିଚରର ଏକ୍ଜାମ ହେଇଥିଲା। ସବୁଠୁ ପ୍ରଥମ ଏକ୍ଜାମ ସଂସ୍କୃତ ସବଜେକ୍ଟର ହେଇଥିଲା। ତାପରେ କିନ୍ତୁ ସମସ୍ତଙ୍କର ରେଜଲ୍ଟ, ମାନେ ସମସ୍ତଙ୍କ ଠାରୁ ଆମର ଯେହେତୁ ଆଗେ ଏକ୍ଜାମ ହେଇଥିଲା, ଆମର ବି ରେଜଲ୍ଟ ଆଗେ ଦରକାର ନା ନାହିଁ? କିନ୍ତୁ ବହୁତ ପଛରେ ଯାହାର ଏକ୍ଜାମ ହେଇକି ସେମାନଙ୍କର ରେଜଲ୍ଟ ବାହାରି ସାରୁଛି। କାଲି ନୋଟିସ୍ ଆସିଛି, ନଭେମ୍ବର 15ରେ ତାଙ୍କର ଜଏନିଂ ହବ। ଆଜି ସନ୍ଧ୍ୟା 5ଟାରୁ ତାଙ୍କର ସବୁ ଡିଷ୍ଟ୍ରିକ୍ଟ ଏଲୋକେସନ ପାଇଁ ସବୁ ନୋଟିସ୍ ଆରମ୍ଭ ହେବାକୁ ଯାଉଛି। ସେଇଠି ଆମକୁ ପିଛା ପକେଇଦେଲେ କଣ ପାଇଁ? ଆମର ତ କିଛି ଷ୍ଟେ ଅର୍ଡର ନାହିଁ, ଆମର କେସ୍ରେ କିଛି ମେରିଟ ମାନେ ଭ୍ୟାଲୁ ପଏଣ୍ଟ ନାହିଁ ଯେ ଆମ ଷ୍ଟ୍ରିମକୁ ଅଟକେଇ ଦିଆଯିବ। ଆମେ କଣ ପାଇଁ ଆମେ ଶିକାର ହଉଛୁ ଆଜ୍ଞା? ଆମ ସଂସ୍କୃତକୁ କଣ ପାଇଁ ସିଏ କେବଳ ସଂସ୍କୃତକୁ ଅଟକେଇକି ରଖିଛି କଣ ପାଇଁ? ସେଥିପାଇଁ ଆମେ ଆସିଛୁ। ଦିନ 2ଟା ଭିତରେ ଆମର ରେଜଲ୍ଟ ଦରକାର। ସନ୍ଧ୍ୟା 5ଟାରୁ ସେମାନଙ୍କ ସହିତ ଆମର ବି ସବୁ ପ୍ରୋସେସ ଚାଲୁ ରହିବା ଦରକାର। ନଭେମ୍ବର 15ରେ ଆମର ଜଏନିଂ ଦରକାର, ବାସ୍। ସାଂସ୍କ୍ରିଟ ଆସ୍ପିରାଣ୍ଟ କଥା କହୁଛି, ସାଂସ୍କ୍ରିଟ ଜଏନିଂ ଆମର ନିହାତି ଦରକାର।
ଡିଲେ ହବାର କାରଣ କ'ଣ?
ଡିଲେ ହେବାର କାରଣ OSSC chairman ହିଁ ଜାଣିଦେବେ। କିଛି ବି ଇସ୍ୟୁ ନାହିଁ, କିଛି ବି କାରଣ ନାହିଁ। କାରଣ ଥିଲେ ଆମେ ଆଜି ଏଠିକି ଆସିନଥାନ୍ତୁ ଆଜ୍ଞା। କାରଣ କିଛି ନାହିଁ, ଭ୍ୟାଲୁଲେସ୍ ପିଲାଙ୍କ ପାଇଁ, ଭ୍ୟାଲୁଲେସ୍ କେସ୍ ପାଇଁ ମିଛରେ କେସ୍। କୋଉଠି କେତେବେଳେ ଷ୍ଟେ ରୁହେ? ଯେତେବେଳେ ଷ୍ଟେ ଅର୍ଡର ଥାଏ। କିଛି ବି ଷ୍ଟେ ଅର୍ଡର ନାହିଁ ଆଜ୍ଞା। ଆମର ଡିଭିକୁ ବି ଏମାନେ ବାହାର କଲେଣି। ସେତେବେଳେ ଆମେ ଅକ୍ଟୋବର 3ରେ ବି ଆମେ ସଂସ୍କୃତ ପିଲା ହିଁ ଆସିଥିଲୁ। ସମସ୍ତଙ୍କ ରେଜଲ୍ଟ ବାହାରିଲା, ସଂସ୍କୃତକୁ ରଖିଦେଇଥିଲେ। ସେତେବେଳେ ଅକ୍ଟୋବର 3ରେ ବି ଆମେ ଆସିଥିଲୁ। ଆସିଲା ପରେ 4 ତାରିଖ ଦିନ ହିଁ ସେମାନେ ପବ୍ଲିଶ କରିଥିଲେ। ତା ମାନେ କଣ? ଆଙ୍କ ପାଖରେ କିଛି କାରଣ ନାହିଁ, ନିଜେ ଜାଣି ଜାଣି ରଖି ଦଉଛନ୍ତି। ଷ୍ଟ୍ରାଇକ୍ କଲା ବେଳକୁ, ଆସିଲା ବେଳକୁ, କାନ୍ଦିଲା ବେଳକୁ, ରାତି 10ଟା ପର୍ଯ୍ୟନ୍ତ ସେତେବେଳେ ଥିଲୁ। ଗଲା ପରେ ଯାଇକି ରେଜଲ୍ଟ ଦେଇଥିଲେ। ଆଜି ସେମାନେ ଚାହୁଁଛନ୍ତି ଆମେ ଆସୁ, ଏଇଠି ଜୀବନ ଦଉ ବା ଯାହାର କାହାର ଗୋଟେ। ଆମ ଗାର୍ଡିଆନ ବି ଆସିଛନ୍ତି, ତାଙ୍କ ଆଖିରୁ ଲୁହ ଲୁହ ଧାର ବହି ଯାଉଛି ଆଜ୍ଞା। ସିଏ ଯଦି ଜୀବନ ଦେବେ, ଜଣଙ୍କ ଜୀବନ ଗଲେ ବୋଧେ OSSC ର ଚେୟାରମ୍ୟାନରେ ମୁଣ୍ଡରେ ବୁଦ୍ଧି ପଶିବ ବୋଧେ।
OSSC ଚେୟାରମ୍ୟାନକୁ ଆପଣ ଯାଇକି ଭେଟିଲେନି ଦୁଇ
ସିଏ ଭେଟିବାକୁ ଦେଉନାହାନ୍ତି। ସିଏ ଆମକୁ ମିଛ ବାହାନା ଦେଖାଉଛନ୍ତି, ଆମେ ଦବୁନୁ। କଣ ପାଇଁ ଦେବେନି? ଯଦି ତାଙ୍କର ଅକାତ ନାହିଁ ଦବାରେ, ସେ ଯଦି କାହାକୁ ଡରୁଛନ୍ତି, ତାହେଲେ ବାହାରକୁ ଆସନ୍ତୁ। କାହାକୁ ଡରୁଛନ୍ତି କହିକି ଯାଆନ୍ତୁ ସମସ୍ତଙ୍କ ଆଗରେ। ଏତେ ଯଦି ତାହେଲେ ନିଜ ପଦବୀ ଛାଡ଼ି ଦିଅନ୍ତୁ। ଡର କଣ? ଅଫିସର ହେଇଛନ୍ତି, ଡର? ଯାହା ପାଖରେ ସବୁ ପାୱାର ଥାଏ, ତା ପାଖରେ ରେଜଲ୍ଟ ପବ୍ଲିଶ କରିବାର ପାୱାର ବି ଥାଏ। ଏକ୍ଜାମ କଣ୍ଡକ୍ଟ କଲା, ତାପରେ ରେଜଲ୍ଟ ପବ୍ଲିଶ କରିପାରିବେନି? କିଛି କାରଣ ନଥାଇକି ରେଜଲ୍ଟ କଣ ପାଇଁ ଷ୍ଟେ ହଉଛି? ଆମେ ବହୁତ ଦୂରରୁ ଆସିଛୁ ସାର୍। ଆମେ ମାନେ ଆମ ଏଇଟା 5 ଥର ହେଇଗଲା ଆଜିକୁ, 5 ଥର ମାନେ ସବୁ ଥର ଆମେ ଆସିବୁ, କାନ୍ଦିବୁ, ତାପରେ ରେଜଲ୍ଟ ନେବୁ। କଣ ପାଇଁ? ମାନେ ଆମ ପ୍ରତି ଏତେ ଅନ୍ୟାୟ କଣ ପାଇଁ? PCM, CBZ, Urdu, Telugu, PT ପିଲାଙ୍କର କିଛି ଅସୁବିଧା ନାହିଁ, ତାଙ୍କର ବାହାରି ପଡୁଛି। ତାଙ୍କର ବି କେସ୍ ହେଇଛି ସାର୍, କିନ୍ତୁ ତାଙ୍କ କେସ୍ରେ ଷ୍ଟେ ଅର୍ଡର ନାହିଁ। ଆମର ବି କେସ୍ ହେଇଛି, ଆମ କେସ୍ରେ ବି ଷ୍ଟେ ଅର୍ଡର ନାହିଁ। ଫିର ବି ତାଙ୍କର ଯଦି ଜଏନିଂ ହେଇପାରୁଛି, ଆମର କଣ ପାଇଁ ହେଇପାରୁନି? ଆପଣ କୁହନ୍ତୁ। ଏଇ ଗଣମାଧ୍ୟମ ଜରିଆରେ ମୁଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୋହନ ମାଝୀ ସାର୍ଙ୍କ ପାଖକୁ ମୁଁ ପହଞ୍ଚେଇବାକୁ ଚାହୁଁଛି। ଏବେ ସେମାନେ ନୂଆପଡ଼ାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ନୂଆପଡ଼ା ପିଲା ବି ଆଜି ବି ଆମ ସହିତ ଆସିଛନ୍ତି। ଯଦି ତମେ କେବଳ ଇଲେକ୍ସନ କରିବ, ଭୋଟ ଗଣିକି ନବ, ତାହେଲେ ଆମେ କାହାକୁ ଭରସା କରିକି ବିଜେପିକୁ ଜିତେଇଥିଲୁ? କାହାକୁ? ଆଜି ସେଇ ବିଜେପି ସରକାର OSSC ଚେୟାରମ୍ୟାନକୁ ଅର୍ଡର ଦିଅନ୍ତୁ ଆମ ରେଜଲ୍ଟ ଜଲ୍ଦି ପବ୍ଲିଶ କରିବା ପାଇଁ। ନହେଲେ ଆମେ ଏଇଠି ଆତ୍ମହୂତି ଦବୁ। ସେତେବେଳେ କେହି ଆମକୁ ବଞ୍ଚେଇ ପାରିବେନି ଆଜ୍ଞା। ଏଇଠି ଆମେ ହଜାରେ ପିଲା, ଆମେ ହଜାରେ ଗାର୍ଡିଆନ, ଆମେ ଏଇଠି ଆତ୍ମହୂତି ଦବୁ। ରେଲୱେ ଷ୍ଟେସନରେ ଯିବୁ ଡାଇରେକ୍ଟ, ଆମେ ଟ୍ରେନ୍ ଆଗରେ ଡିଆଁ ମାରିବୁ। ଏଇଟା କହିଦେଲି ସତରେ, ଆଉ ମାନେ ପେସେନ୍ସ ନାହିଁ ସାର୍।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ସେମାନଙ୍କୁ ଲାଗିଛି, ଯେତେବେଳେ ସେମାନେ ଦେଖୁଛନ୍ତି ଅନ୍ୟ ଯେମିତିକି ଅନ୍ୟ ବିଭାଗରେ ତାଙ୍କୁ ରେଜଲ୍ଟ ବାହାରୁଛି, ଚାକିରି ହେଇଯାଉଛି, କିନ୍ତୁ ସଂସ୍କୃତ ବିଭାଗରେ କାହିଁକି ରେଜଲ୍ଟ ପବ୍ଲିଶ ହେଉନି, କାହିଁକି ପ୍ରୋସେସ୍ ଆଗକୁ ବଢ଼ୁନି, ତାକୁ ନେଇ ସେମାନଙ୍କ ମନରେ କ୍ଷୁବ୍ଧ ରହିଛି, ସେମାନଙ୍କ ମନରେ ଅଭିମାନ ରହିଛି। ତେଣୁ ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ନିଜ ନିଜର ଦାବି ଜଣାଉଛନ୍ତି। ତା ସହିତ ସେମାନେ ଯେଉଁ କଥା କହୁଥିଲେ କି ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ନିର୍ବାଚନ କାର୍ଯ୍ୟରେ ନୂଆପଡ଼ାରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ସେଇ ନୂଆପଡ଼ାର ପିଲାମାନେ ମଧ୍ୟ ଆସି ଏଠାରେ ପ୍ରୋଟେଷ୍ଟ କରୁଛନ୍ତି। ନିଶ୍ଚିତ ଭାବେ ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।